କହ ଶଳା, ତୁ ମୋ ସ୍ତ୍ରୀ ବାଥରୁମରେ କାହିଁକି ପଶୁଥିଲୁ? କ'ଣ ଦେଖୁଥିଲୁ କହବେ? କ'ଣ ଦେଖୁଥିଲୁ କହବେ? ସିଏ ଗାଧଉଥିଲା।
ମୁଁ ଜାଣିନି।
ଆବେ କହବେ,
ହେଇ ହେଇ,
କହବେ। ଥରେ ନୁହଁ, ଦି ଥର ନୁହଁ, ତିନି ଥର ନୁହଁ, ଏମିତି କରି କରିକିନା 10 ଥର ମୋ ମାଇକିନିଆ ସାବୁନ ଚୋରି କଲୁଣି। କବେ, ଆବେ କବେ, ମୋ ସ୍ତ୍ରୀ ଗାଧଉଥିଲା ବେଳେ ଭିତରେ ଯାଇକି ସାବୁନ ଚୋରି କାହିଁ କରୁଥିଲୁ?
ମୁଁ ଜାଣିନି କିଛି।
ତୁ କନୁ, ଆଉ କ'ଣ ତୋ ବୋପା କରିଛି? ସାବୁନ କେତେ ଦାମ ଜାଣିଛୁ? ବହୁତ କଷ୍ଟରେ ପଇସା କମେଇକି ତା ପାଇଁ କିଣିଦେଲି।
ଜାଣିନି।
ତା ଲାଇଫ ସାବୁନ ଗାଧଉଥିଲା ବେଳେ ତୁ ଚୋରି କରିକି ନେଇଗଲୁ।
ମୁଁ କିଛି କରିନି।
ତୁ ସବୁ କରୁଛୁ, ତୁ ସବୁ କରୁଛୁ ଭାଇ। ଆବେ, ତୁ ଯଦି ମାଇକିନା ସାବୁନ ଚୋରି କରିଦବୁ, ତାହେଲେ ସେ ଗାଧେଇବ କେମିତି ଭାଇ? ହଁ, ଡେଲି ଡେଲି କରୋନା ପାଇଁ 10 20 ସାବୁନ କିଣି କିଣିକି ମୁଁ ମରୁଛି। ଏ ଗାଧେଇଲା ବେଳକୁ ତା ମାଲ ନେଇକି ପଡୁଛୁ।
ଏଇବେ ଶଳା ଶ୍ୱଶୁର ପୁଅ ରାୟ ବାହାଦୁର ଘରେ ପଶିକିନା ମୋ ନାଇଁ ମୋ ଝିଅ ଗାଧଉଥିଲା ବେଳେ ତୁ ମା ଧୁରି ତା ବାଥରୁମରେ ମୁଣ୍ଡୁଥିଲୁ, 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 ମାରିଦେବି। ମରିଯା, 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 ମରିଯା। ତ ନିଆଁ ଲଗେଇଦେବି, ହେଲା, ନିଆଁ ଲଗେଇଦେବି।
ହଁ, ମୁଁ ଚୋରି କଲି। ଆଉ ମୁଁ କ'ଣ କରିଥାନ୍ତି? ଏ ସବୁ ବାଳ ରୁପି ହଉଥିଲା, ବାଳ ଝଡ଼ି ଝଡ଼ି ମୁଁ ନଣ୍ଡା ହେଇଥାନ୍ତି। ଆଉ କୋରୋନା ଟାଇମ୍ରେ କିଏ ଟଙ୍କାଟେ ଦଉନାହାନ୍ତି ଗୋଟେ ଲାଇଫ୍ ସାବୁନ ଆଣିବାକୁ।
କାଇଁ ଉଠୁଥିଲୁ? ଝିଅ ବୋହୂ ଗୁଡ଼ା ଗାଧେଇବେନି।
ସେଦିନ ତା ନାଣ୍ଡୁ ଆଉ ତା ସାଙ୍ଗମାନେ ମୋତେ ବହୁତ ଛେଚିଲେ, ବହୁତ ବାଡ଼େଇଲେ, କାହିଁକି ନା ନାଣ୍ଡୁର ସ୍ତ୍ରୀ ଗାଧେଇଲା ବେଳେ ମୁଁ ବାଥରୁମରେ ପଶି ତା ଲାଇଫ୍ ବୟ ସାବୁନ ଚୋରି କରିଥିଲି। ହେଲେ ମୋତେ ଟିକେ ହେଲେ କଷ୍ଟ ହେଲା, କାହିଁକି ନା ମୁଁ ଏପଟେ ମାଡ଼ ଖାଉଥାଏ, ସେପଟେ ନାଣ୍ଡୁ ସ୍ତ୍ରୀ ଗାଧଉଥାଏ।
ଚକମାଚୋର।
My God.